ଜୋର ଧରିଛି ଭୋଟ ପାଇଁ ନୋଟ ବିତର୍କ। ନିର୍ବାଚନୀ ଖର୍ଚ୍ଚ ସମ୍ପର୍କରେ କହିବାକୁ ଯାଇ ମନ୍ତ୍ରୀ ମହେଶ୍ୱର ମହାନ୍ତି ଦେଇଥିବା ମନ୍ତବ୍ୟକୁ ଖୋଦ୍ ତାଙ୍କ ଦଳର ନେତା ନାପସନ୍ଦ କରିଛନ୍ତି। ନେତାଙ୍କ ନିର୍ବାଚନୀ ଖର୍ଚ୍ଚ ସହ ମହାତ୍ମା ଗାନ୍ଧୀଙ୍କୁ ଯୋଡ଼ିବା ପ୍ରସଙ୍ଗରେ ବିଜେପି ଶାସକ ବିଜେଡିକୁ କାଠଗଡ଼ାକୁ ଟାଣିଛି। ଆଉ କଂଗ୍ରେସର ଯୁକ୍ତି ହେଲା, ନିର୍ବାଚନରେ ଯେଉଁଭଳି ଭାବେ ଟଙ୍କା ଖର୍ଚ୍ଚ ହେଉଛି, ସାଧାରଣ ଲୋକ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ।
ଆମର ମହାତ୍ମା ଗାନ୍ଧୀ ଜାତିର ପିତା, ସିଏ ବି ଯଦି ବଞ୍ଚିଥାନ୍ତେ, ବର୍ତ୍ତମାନ ସିଏ ଯଦି ଇଲେକ୍ସନରେ ଛିଡ଼ା ହୁଅନ୍ତେ, କହନ୍ତେ ଆଜ୍ଞା ମୁଁ ପଇସା ପତ୍ର ରଖିନି, ପଇସା କରିପାରିବିନି କି ପୋଷ୍ଟର କରିପାରିବିନି, ସିଏ ବି ନିର୍ବାଚନ ହାରିଯାଆନ୍ତେ। ଏଇ ଅବସ୍ଥାରେ ଏମିତି ତ କହୁଥିଲେ ନରସିଂହ, ସତ କଥା ମିଛ, 5000 ଗୋଟେ ଭୋଟକୁ ମୁଁ ଜାଣିନି। ଯଦି ଏହା ସତ୍ୟ ହୁଏ, କେତେ ସାଂଘାତିକ ଆପଣମାନେ ଚିନ୍ତା କରନ୍ତୁ।
ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବିବାଦୀୟ ମନ୍ତବ୍ୟ ପରେ ଜୋର ଧରିଛି ଭୋଟ ପାଇଁ ନୋଟ ବିତର୍କ। ମହେଶ୍ୱର କହିଥିଲେ, ଟଙ୍କା ନଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ ବି ନିର୍ବାଚନ ହାରିଯାଇଥାନ୍ତେ। ମହେଶ୍ୱରଙ୍କ ମନ୍ତବ୍ୟ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନିଜ ଦଳର ନେତାମାନେ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି।
କ୍ଷମତା ଆଉ ସମ୍ପତ୍ତି ପାଇଁ ଯେତେବେଳେ ଲଢ଼େଇ ହେଉଛି, ସେତେବେଳେ ମହାତ୍ମା ଗାନ୍ଧୀକୁ ତା ଭିତରୁ ଟାଣି ଆଣିବାଟା ଗୋଟେ ଅପରାଧ। ମୁଁ ତାର ସପକ୍ଷରେ ନୁହଁ। ନିର୍ବାଚନ ଖର୍ଚ୍ଚ ବହୁଳ ହେଇଛି, କିନ୍ତୁ ସେଠି ମହାତ୍ମା ଗାନ୍ଧୀକି ତୁଳନା କରିବା ନା।
ସିଏ ବୋଧେ ଅନୁଭବ କରିଛନ୍ତି, ମହାତ୍ମା ଗାନ୍ଧୀଙ୍କ ଗ୍ରାଣ୍ଡସନ୍ ଠିଆ ହେଇଥିଲେ ମୁମ୍ବାଇରେ, ହାରିଯାଇଥିଲେ। ସୁଭାଷ ବୋଷଙ୍କର ପୁତୁରାମାନେ ଠିଆ ହେଇଥିଲେ, ହାରିଯାଇଥିଲେ। ବୋଧେ ତାକୁ ବେସ୍ କରି ବୋଧେ ସେ କହିଦେଲେ, ବଟ୍ ଯେଉଁ ସମୟରେ ଯାହା କହିବା କଥା ଠିକ୍ ହେଇନି।
ବିଜେପୁର ଉପନିର୍ବାଚନରେ ବିଜେପି ଓ ବିଜେଡି ଯେଉଁଭଳି ଟଙ୍କା ଖର୍ଚ୍ଚ କରିଛନ୍ତି, ଜଣେ ସାଧାରଣ ଲୋକ ନିର୍ବାଚନ ଜିତିବା ସମ୍ଭବ ନୁହେଁ ବୋଲି ମତ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ସେପଟେ ବିଜେପି ନେତା ମଧ୍ୟ ଏହି ପ୍ରସଙ୍ଗରେ ବିଜେଡିକୁ କାଠଗଡ଼ାକୁ ଟାଣିଛନ୍ତି।
ଏପରି ଅର୍ଥ ବ୍ୟୟ ହେଇଛି ସେ ନିର୍ବାଚନ ମଣ୍ଡଳୀରେ ଏଥର, ଭବିଷ୍ୟତରେ ଜଣେ ସାଧାରଣ ଲୋକ ନିର୍ବାଚନ ଲଢ଼ିପାରିବ କି ନାହିଁ ଇଏ ହେଲାଣି ଚିନ୍ତାର ବିଷୟ। ସେ କଥାକୁ ବିଚାର କରନ୍ତୁ, ସେ ବିଷୟରେ ଜନମତ ସୃଷ୍ଟି କରନ୍ତୁ।
ରାଜନୀତିକୁ ବ୍ୟବସାୟ କରିଛନ୍ତି ସେମାନେ, କଥା ଟଙ୍କାରେ ହେଉଛନ୍ତି। ସେଇଥିପାଇଁ ତାଙ୍କ ଉପରେ ଅଭିଯୋଗ ହେଉଛି, କେଉଁ ବେଦାନ୍ତରୁ ପଇସା ଆସିଗଲା, କେଉଁ ଏଲ୍ଏନ୍ଟିରୁ ପଇସା ଆସିଗଲା, ବିନା ପଇସାରେ ନିର୍ବାଚନ ଲଢ଼ି ହେବନି, ସେଇମାନେ ଆଲୋଚନା କରୁଛନ୍ତି।
ବିଜେପୁର ଉପନିର୍ବାଚନରେ ବିପୁଳ ଟଙ୍କା ଖର୍ଚ୍ଚ ନେଇ ଚର୍ଚ୍ଚା ଭିତରେ ମହେଶ୍ୱରଙ୍କ ବୟାନ ସରଗରମ କରିଛି ରାଜ୍ୟ ରାଜନୀତିକୁ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।